ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଗଣେଶ ପୂଜା, ଘରେ ସମସ୍ତେ ଅରୁଆରେ ଖାଇବେ, ପିଲାମାନେ ଅରୁଆରେ ଖାଇକି ସ୍କୁଲ ଯିବେ। ସେଥିପାଇଁ ସକାଳେ ତରତର ହେଇକି ଟିକେ ଏଇସବୁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ପୁରୀ, ତରକାରୀ, ସିମେଇ, ବେସନ ଲଡ଼ୁ ଥିଲା। ମୁଁ ଭିଡ଼ିଓ ଅପଲୋଡ଼ ଆଗରୁ କରିଛି, ଦେଖିବେ ଚ୍ୟାନେଲରେ। ଏବେ ସିମେଇ ମୁଁ ଯେଉଁ ଗିନାରେ ଦେଖେଇଲି, ଅଧ ଗିନା ସିମେଇ ନେଇଛି। ସେଥିପାଇଁ ପ୍ରଥମେ ଆମେ ଦେଶୀ ଘିଅ ଟିକେ ଦେଇକି ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେବା। ଯାହା ଯାହା ଡ୍ରାଏ ଫ୍ରୁଟ୍ସ ଆପଣ ବ୍ୟବହାର କରିପାରିବେ, କାଜୁ, ଖିସମିସ୍, ପିସ୍ତା, ଆଲମଣ୍ଡ। ମୋ ପାଖରେ ଆଲମଣ୍ଡ ନଥିଲା, ସରିଯାଇଛି, ସେଥିପାଇଁ ମୁଁ ଆଲମଣ୍ଡ ଦେଇନି। ଆଲମଣ୍ଡଟା ଦେଲେ ମଧ୍ୟ ବହୁତ ଭଲ ଲାଗେ। ସବୁବେଳେ କାଜୁକୁ ଅଲଗା ଭାଜିବେ, ଖିସମିସକୁ ଅଲଗା ଭାଜିବେ, କାରଣ କାଜୁ ଟିକେ ଲେଟ୍, ଖିସମିସ୍ ବହୁତ ଜଲ୍ଦି ହେଇଯାଏ, ପୋଡ଼ିଯିବ। ଏବେ ସବୁ ଭଜା ହେଇଗଲା। ପ୍ୟାନ୍ରେ ଟିକେ ଘିଅ ଅଛି, ବହୁତ ଅଳ୍ପ ସିମେଇ ମୁଁ କରୁଛି। ସିମେଇଟା ଦେଇକି ଭାଜିବେ। ସିମେଇଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ଭଳିଆ। ଦେଖନ୍ତୁ, ହେଇଗଲା ନା? ଏବେ ମୁଁ ଗ୍ୟାସ୍ଟାକୁ ପୁରା ସିମ୍ କରିଦେଇଛି। ଏବେ ଆମେ କ୍ଷୀର ଦେବା। ଏଇ ସମୟରେ ଟିକେ ଦେଖିକି ଦେବେ, ଯେଉଁ କ୍ଷୀରଟା ଯେଉଁ ଗରମ ଅଛି ନା, ମୋର କ୍ଷୀରଟା ବି ମୁଁ ବସେଇ ଦେଇଥିଲି ଆରପଟେ, ଗରମ ଥିଲା। ଦେଖନ୍ତୁ, କେତେ ଜୋରେ ଧୂଆଁ ପୁରା ବାହାରୁଛି। ଦେଖି ଦେଖିକି ଦେବେ କ୍ଷୀରଟା। ମୁଁ ଅଧ ଲିଟର କ୍ଷୀର ଏଇଥିରେ ଦେଇଛି। ଅଧ ଗିନା ସିମେଇ ପାଇଁ ମୁଁ ଅଧ ଲିଟର କ୍ଷୀର ଏଇଥିରେ ଦେଇଛି। କ୍ଷୀରଟା ଫୁଟିବ, ଧୀରେ ଧୀରେ ସେଇଟା ସିଝିବ। ଗୋଟେ ଦେଖନ୍ତୁ, ତା ଭିତରେ ମୁଁ ଆଳୁ ତରକାରୀଟା ଦେଖେଇନି, କିନ୍ତୁ ମୁଁ ପ୍ରେସରରେ ବିନା ପିଆଜ ରସୁଣ ଅରୁଆରେ ଟିକେ ସାମ୍ବର ମସଲା ଦେଇକି ମୁଁ ବନେଇ ନେଇଥିଲି। ପରେ କେବେ ଦେଖେଇବି ଆପଣଙ୍କୁ ଏ ଭିଡ଼ିଓଟା, ପ୍ରେସରରେ କେମିତି ଆଳୁ ତରକାରୀ 5 ମିନିଟ୍ରେ ରେଡ଼ି। ଦେଖନ୍ତୁ, ସିଝିଗଲା। ଚିନି କେବେ ବି ସିମେଇ ନ ସିଝିଲା ପୂର୍ବରୁ ଦେବେନି। ଯଦି ମିଠା ଦେଇଦିଅନ୍ତି, ସିମେଇ ଆଉ ସିଝିବନି। ଚିନି ଦେଇଦେଲି, ସିମେଇ ଫୁଟୁଛି। ଏପଟେ ଦେଖନ୍ତୁ, ମୁଁ ଟିକେ ପୁରୀ ଛାଣି ନେଲି। ପୁରୀର ଇନଗ୍ରିଡ଼ିଏଣ୍ଟସଟା ହେଉଛି ଯେତିକି ଅଟା ତା'ର 1/4 ସୁଜି, 1/4ରୁ ଆହୁରି କମ୍ 1 କି 2 ଟେବୁଲ୍ ସ୍ପୁନ୍ ଦେଇଦେବେ ବେସନ। ଏମିତି ହେଲେ ଆପଣଙ୍କର ପୁରୀ ପୁରା ମାନେ କଡ଼କଡ଼ ହେଇକି ରହିବ, ଲାଲ ଲାଲ ହେବ, ଆଉ ତେଲ ବି ବେଶୀ ସୋକ୍ କରେନି। ଖାଲି ଅଟାରେ କଲେ ଆମର ତେଲ ସୋକ୍ କରେନି। ଏମିତି କରିବେ, ବହୁତ ଟେଷ୍ଟ ହୁଏ ପୁରୀ। ଏବେ ମୁଁ ସିମେଇ ସିଝିଗଲା, ଡ୍ରାଏ ଫ୍ରୁଟ୍ସ ସବୁ ସେଥିରେ ଦେଇଦେଲି। ଯେତେବେଳେ ଆପଣ ଯେକୌଣସି ମିଠା ଜିନିଷ କରନ୍ତୁ, ଦେଖନ୍ତୁ, ମୁଁ ଟିକେ ଗ୍ୟାସ୍ ବନ୍ଦ କଲା ପରେ ଲୁଣ ଟିକେ ଦେବେ। ଏବେ ମୁଁ ପ୍ଲେଟିଂ କରିନେଲି। ବହୁତ ସୁନ୍ଦର ଲାଗୁଛି ନା? ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।